ବାଲେଶ୍ୱରରେ ଆସନ୍ତା 10 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଐତିହାସିକ ବିଲ୍ଡଅପ୍ ଏକ ସଂଯୋଗ। ଆସନ୍ତା ଜାନୁଆରୀ 10 ତାରିଖରେ ନସି ବିଜନେସ୍ ପାର୍କଠାରେ ବିଏନ୍ଆଇ ବାଲେଶ୍ୱର ପକ୍ଷରୁ ଏକ ଅଦ୍ଭୁତପୂର୍ବ କାର୍ଯ୍ୟକ୍ରମ ବିଲ୍ଡଅପ୍ ଏକ ସଂଯୋଗ ଆୟୋଜନ ହେବାକୁ ଯାଉଛି। ବିଏନ୍ଆଇର ମୂଳ ନୀତି ଓ ସିଦ୍ଧାନ୍ତକୁ ମଧ୍ୟଭାଗରେ ରଖି ବ୍ୟବସାୟିକ କାର୍ଯ୍ୟକଳାପରେ ଅଭିବୃଦ୍ଧି ନିମନ୍ତେ ଏହା ଏକ ଅଭିନବ ଉପକ୍ରମ ଅଟେ। ବିଶେଷ କରି ନିର୍ମାଣ କାର୍ଯ୍ୟ ସମ୍ବନ୍ଧିତ ବ୍ୟବସାୟିକ ସଦସ୍ୟଙ୍କ ମଧ୍ୟରେ ପ୍ରତ୍ୟେକଙ୍କ ପରିସରକୁ ଲାଭଯୁକ୍ତ ଚୁକ୍ତି ମାଧ୍ୟମରେ ସାର୍ଥକ ସହଯୋଗ ସୃଷ୍ଟି କରିବା ପାଇଁ ଏହି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ବିଏନ୍ଆଇ ଗ୍ରେଟର ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଏହି କାର୍ଯ୍ୟକ୍ରମ ଏକ ମାଇଲ ଖୁଣ୍ଟ ଅଟେ। ବିଏନ୍ଆଇ ବାଲେଶ୍ୱରରେ 75 ଜଣ ସଦସ୍ୟଙ୍କ ଏବଂ ବିଏନ୍ଆଇ ଗ୍ରେଟର ଓଡ଼ିଶାର ସୁଦୃଢ଼ 450 ଜଣ ସଦସ୍ୟଯୁକ୍ତ ନେଟୱାର୍କ ସହିତ ଏହି କାର୍ଯ୍ୟକ୍ରମ ସହଯୋଗିତା, ସହଭାଗିତା ଏବଂ ପାରସ୍ପରିକ ସଫଳତାକୁ ରେଖାଙ୍କିତ କରିବ। ଏନେଇ ବିଏନ୍ଆଇ ଧନୁଷ ଚାପ୍ଟର ପକ୍ଷରୁ ସ୍ଥାନୀୟ ସଭାଗୃହଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ମତ ପ୍ରକାଶ କରାଯାଇଛି। ଉକ୍ତ ସମ୍ମିଳନୀରେ ଚାପ୍ଟରର ସଭାପତି ନିଖିଲ ଖଣ୍ଡେଲୱାଲ, ଉପସଭାପତି ସମ୍ପତ ଦାସ, ସମ୍ପାଦକ ଚିରାଗ ଚୌହାନ, ଲିଡରସିପ୍ ଭାଇସ୍ ହୋଷ୍ଟ ମୁକୁଲ ଖଣ୍ଡେଲୱାଲ, ପ୍ରଦୀପ ଅଗରୱାଲ, ସିଏସ୍ ସୁନିତା ମହାନ୍ତି ଓ ନମ୍ରତା ସାମଲ ପ୍ରମୁଖ କାର୍ଯ୍ୟକାରୀ ନିର୍ଦ୍ଦେଶକ ପ୍ରମୁଖ ସାମିଲ ରହିଥିଲେ। ପରିଶେଷରେ ବିଏନ୍ଆଇର ପ୍ରେସ୍ କୋର୍ଡିନେଟର ଗୋବିନ୍ଦ ରାଠୀ ଧନ୍ୟବାଦ ଅର୍ପଣ କରିଥିଲେ।
କରେଣ୍ଟଲି ବିଏନ୍ଆଇ ଚାପ୍ଟର ବାଲେଶ୍ୱର ଧନୁଷର ସଭାପତି, ପ୍ରେସିଡେଣ୍ଟ ଅଛି ମୁଁ। ଆଉ ଆଜିକା ପ୍ରେସ୍ ବ୍ରିଫିଂ ପାଇଁ ଆମର ପ୍ରେସ୍ ବ୍ରିଫିଂର ଉଦ୍ଦେଶ୍ୟ ହେଲା, ଆମେ ଗୋଟେ ବିଲ୍ଡ ଅପ୍ ପ୍ରୋଗ୍ରାମ କରତେ ଯାଉଛେ, ଯେଟା 10th ଜାନୁଆରୀରେ ଅଛି, ନସିରେ ସନ୍ଧ୍ୟାରେ ଅଛି। ଆଉ ଏ ବିଲ୍ଡ ଅପ୍ ପ୍ରୋଗ୍ରାମ ମଧ୍ୟରେ ଯେ କନଷ୍ଟ୍ରକ୍ସନ ଟିମ୍ ଅଛି ଆମର, ଯେ କନଷ୍ଟ୍ରକ୍ସନ ପାୱାର ଟିମ୍ ଆମେ ଗୋଟେ ତିଆରି କରୁଛୁ ଆମ ନିଜ ମେମ୍ବର୍ସ ଭିତରୁ, ସେ ମେମ୍ବର୍ସ ମାନେ ଗୋଟେ ପ୍ରୋଗ୍ରାମ ଆୟୋଜିତ କରୁଛନ୍ତି ତାଙ୍କର ନିଜର କଷ୍ଟମର ବେସ୍କୁ ଡାକିକି ନିଜ ଭିତରେ ଇଣ୍ଟରଚେଞ୍ଜ କରିକି କେ କଷ୍ଟମର କେ ବିଜନେସମ୍ୟାନ ପାଖରୁ ବିଜନେସ୍ ନେଇପାରିବ, ସେଇ ପ୍ରୋଗ୍ରାମର ଉଦ୍ଦେଶ୍ୟ ଅଛି। ବିଏନ୍ଆଇ ହେଲା ବିଜନେସ୍ ନେଟୱାର୍କ ଇଣ୍ଟରନ୍ୟାସନାଲ। ଏଇଟା ୱାର୍ଲଡ ୱାଇଡ୍ ଅର୍ଗାନାଇଜେସନ। ଏଇଟା ଇଣ୍ଡିଆରେ ବି ଅଛି। World wide 3 lakh plus members ଅଛନ୍ତି। ଥ୍ରୁ ଆଉଟ୍ ଦ ୱାର୍ଲଡ ଏ ଅର୍ଗାନାଇଜେସନ ଅଛି। ଇଣ୍ଡିଆରେ କରେଣ୍ଟଲି ଆରାଉଣ୍ଡ 65,000 ମେମ୍ବର୍ସ ଅଛନ୍ତି। ଆମ ଓଡ଼ିଶା ମଧ୍ୟରେ 700 ବିଜନେସ୍ ମେମ୍ବର୍ସ ଅଛନ୍ତି। ଆଉ ଜଣେ ଜଣେ ମେମ୍ବର ଜଣେ ପ୍ରତିଷ୍ଠିତ ବିଜନେସର ଓନର। ଧରନ୍ତୁ ବାଲେଶ୍ୱରରେ 72ଟା ମେମ୍ବର ଅଛୁ ଆମେ, 72ଟା ମେମ୍ବର 72ଟା ବିଜନେସ୍ କ୍ୟାଟେଗୋରୀରେ ଅଛୁ। ଆଉ ଧରନ୍ତୁ କଟକରେ ଗୋଟେ ଅଲଗା ଚାପ୍ଟର ଅଛି, ସେଇଠି ବି ଯେତିକି ମେମ୍ବର ଥିବେ ଗୋଟେ ଗୋଟେ ଅଲଗା ଅଲଗା ବିଜନେସ୍ କ୍ୟାଟେଗୋରୀରେ ଥିବେ। ତ ଗୋଟେ ଗୋଟେ କ୍ଲବ ନେଇ, ଗୋଟେ ଗୋଟେ ଗ୍ରୁପ ନେଇକି ଏଇଟା ଚାପ୍ଟର ଲଞ୍ଚ ହୁଏ। ଆଉ ସେଇ ହିସାବରେ ବିଜନେସକୁ ଏକ୍ସପାଣ୍ଡ କରିବା ପାଇଁ ରେଫରାଲ ମାଧ୍ୟମରୁ ଏ ଅର୍ଗାନାଇଜେସନଟା କାମ କରେ। ପ୍ରୋଗ୍ରାମ 10 ତାରିଖର ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଲା, ଧରନ୍ତୁ ଆପଣ ଗୋଟେ ଘର କରତେ ଚାହୁଁଛନ୍ତି, ଗୋଟେ ଆର୍କିଟେକ୍ଟ ଦରକାର ଆପଣଙ୍କୁ, ଗୋଟେ ଷ୍ଟ୍ରକ୍ଚରାଲ ଗୋଟେ ୱାର୍କମ୍ୟାନ୍ ଦରକାର କାମ କରିବ, ରଡ୍ ଦରକାର, ସିମେଣ୍ଟ ଦରକାର। ଆମ ପାଖରେ ସବୁ ମେମ୍ବର୍ସ ଅଛନ୍ତି ଯେଉଁମାନେ ଏଇ ବିଜନେସ୍ କ୍ୟାଟେଗୋରୀରେ ଅଛନ୍ତି। ଧରନ୍ତୁ ଆପଣ ଆମକୁ ଆପ୍ରୋଚ୍ କଲେ କି ମୋତେ ଗୋଟେ ଘର କରିବାର ଅଛି, ତ ଆମେ ଆପଣଙ୍କୁ ସବୁ ୱାନ୍ ଷ୍ଟପ୍ ସଲ୍ୟୁସନ୍ ପ୍ରୋଭାଇଡ଼ କରିଦେବା at good qualities, good rates। ଆପଣଙ୍କୁ ପ୍ରୋଭାଇଡ଼ କରିପାରିବା। ଏଇଟା ଗୋଟେ ପାୱାର ଟିମ୍ ଗୋଟେ ଆମେ ତିଆରି କରୁଛୁ ନିଜ ଚାପ୍ଟର ଭିତରେ।
ସନ୍ଧ୍ୟା, ନମସ୍କାର ପ୍ରେସ୍ ଭାଇମାନେ, thank you so much ଆପଣମାନେ ଆସିଲେ।